ବାଲେଶ୍ୱରର ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଈଶ୍ୱର ଟିଭିର ମୁଖ୍ୟଙ୍କ ପୁଅ ଶୁଭଙ୍କରଙ୍କ ଦୁର୍ଘଟଣାରେ ମୃତ୍ୟୁ, ବିଭିନ୍ନ ମହଲରୁ ଶୋକ ପ୍ରକାଶ। ବାଲେଶ୍ୱରର ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଈଶ୍ୱର ଟିଭିର ମୁଖ୍ୟ ଲୋକନାଥ ପିରିଙ୍କ ଏକମାତ୍ର ପୁତ୍ର ଶୁଭଙ୍କର ପିରିଙ୍କ ଏକ ସଡ଼କ ଦୁର୍ଘଟଣାରେ ମଙ୍ଗଳବାର ରାତିରେ ପରଲୋକ ହୋଇଯାଇଛି। ପୋଲିସ ସୂଚନା ଅନୁସାରେ, ସାଙ୍ଗର ଜନ୍ମଦିନ ଉତ୍ସବରୁ ଶୁଭଙ୍କର ରାତି ପ୍ରାୟ 11:30 ବେଳେ ବାଇକ୍ରେ ଘରକୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଫକୀରମୋହନ କଲେଜ ରୋଡର ତାରିଣୀ ପେଟ୍ରୋଲ ପମ୍ପ ସମ୍ମୁଖ ରାସ୍ତା ଅତିକ୍ରମ କରିବା ବେଳେ ଡାହାଣ ପାର୍ଶ୍ୱରେ ଥିବା ଘରର ପାଚେରୀକୁ ସେ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ପାଚେରୀରେ ଥିବା ଏକ ଲୁହା ଏଙ୍ଗେଲରେ ତାଙ୍କର ଛାତି ଓ ମୁଣ୍ଡ ପିଟି ହୋଇଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହ କିଛି ସ୍ୱେଚ୍ଛାସେବୀ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଶୁଭଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଟାଉନ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଫେରୁଥିବା ବେଳେ ଭାରସାମ୍ୟ ହରାଇବା ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ସିସିଟିଭି ଫୁଟେଜ ଓ ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରିଛି। ଶୁଭଙ୍କରଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷକୃତ୍ୟ ପାଇଁ ତାଙ୍କ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ଶୁଭଙ୍କରଙ୍କ ମୃତ୍ୟୁରେ ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏନେଇ ସ୍ଥାନୀୟ ଶହୀଦ ପାର୍କଠାରେ ସଂଗଠନର ସଦସ୍ୟମାନେ କ୍ୟାଣ୍ଡେଲ ଜାଳି ଦିବଂଗତଙ୍କ ଉଦ୍ଦେଶ୍ୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କାମନା କରିଥିଲେ। ସଂଗଠନର ସଭାପତି ସମାଜସେବୀ ହୃତିକ ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପରଶୁରାମ ବେହେରା, ବିକାଶ ପାଢ଼ୀ, ଜୀବନ ସଂଗ୍ରାମ ମିଶ୍ର, ଦିବ୍ୟରଞ୍ଜନ ଦାସ, ହୃଷିକେଶ ମହାରଣା, ଶୁଭମ ଦତ୍ତ, ପୁପୁନ ମହାଳିକ, ସିଦ୍ଧାର୍ଥ ବେହେରାଙ୍କ ସମେତ ହେଲ୍ପିଂ ସୋସାଇଟିର ବହୁ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ଶୁଭଙ୍କରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।